ଭୂଷଣ୍ଡେଶ୍ୱର। ଆମେ ଭୂଷଣ୍ଡେଶ୍ୱର ପାଖରେ ଆସି ପହଞ୍ଚିଗଲୁ। ଏବେ ଟିକେ ଭୂଷଣ୍ଡେଶ୍ୱରଟା ବୁଲିବା, ଭୂଷଣ୍ଡେଶ୍ୱର ବୁଲିବା ଲାଗିନା ଯିବା। ଓକେ। ଏଇଟା ହେଉଛି ବଢ଼ିଆଟା। ଏଇ ଭୂଷଣ୍ଡେଶ୍ୱର ଏଇ ପାଖରେ ସମୁଦ୍ର ସବୁ ଏଇ ପାଖରେ। ଏଠି ହୋଟେଲ ଆଉ ନାହିଁ ମାଉସୀ? ହୋଟେଲ କୋଉଠି? ଲାଷ୍ଟ ସେଠି ସେ ଶୋଇଛନ୍ତି, କେହି ଖୋଲା କିଛି କରିନାହାନ୍ତି। ହଁ, ଇଏ ହେଉଛି ଭୂଷଣ୍ଡେଶ୍ୱର। ଆ ଯିବା। ଇଏ ବାବା ଭୂଷଣ୍ଡେଶ୍ୱର। ପହଞ୍ଚିଗଲି କୋଉଠି ନା ଭୂଷଣେଶ୍ୱର ପାଖରେ, ଯାହାକି ଏଇଟା ଏଇ ହେଉଛନ୍ତି ଭୂଷଣେଶ୍ୱର ବାବା ମହାଦେବ। ଆମେ ବି ଯିବା ଭୂଷଣେଶ୍ୱର ପାଖକୁ, ଟିକେ ଯାଇ ବୁଲି ଦେଇକିନା ଆସିବା। ଆମେ ଯିବା। ମହାଦେବ। ମାଉସୀ, ଭୂଷଣେଶ୍ୱର କେବେଠୁ ସ୍ଥାପିତ ହେଲେଣି? କେବେଠୁ ଭଗବାନ ସ୍ଥାପିତ ହେଲେଣି ଏଠି? ହଁ। 10-15 ବର୍ଷ। ଆସୁନ ବେ, ଜୁତା ଖୋଲିକି ଆ। ଟିକେ ଫଟୋ ଗୋଟେ ଉଠେଇବା। ଇଏ ହେଉଛନ୍ତି ବାବା ଭୂଷଣ୍ଡେଶ୍ୱର। ଆବେ ଆ ଟିକେ। ବାବା ଭୂଷଣ୍ଡେଶ୍ୱର। ବହୁତ ଦିନ ହେଇଗଲାଣି ନା? ଇଏ ପାତାଳୀ ବାବା, ପାତାଳୀ ମାନେ ପାତାଳରୁ ପୁରା ବାବା ଭୂଷଣ୍ଡେଶ୍ୱର। ଇଏ ମୁଁ ଭାବୁଛି, ମୁଁ ମୋ ଜୀବନ ସାରା ଜନ୍ମ ହେଲା କତିରୁ କେବେ ବି ଏତେ ବଡ଼ ଶିବଲିଙ୍ଗ କେବେ ଦେଖିନଥିଲି, ଯାହାକି ବାବା ଭୂଷଣ୍ଡେଶ୍ୱରଙ୍କ ପାଖକୁ ଆସିଲେ ତୁମେ ଏତେ ବଡ଼ ଶିବ ଦେଖିପାରିବ। ଯାହାକି ଏଇଟା ବାଲେଶ୍ୱରର ଲାଷ୍ଟ ମୁଣ୍ଡ, ଯାହାକି ୱେଷ୍ଟବେଙ୍ଗଲ ଆଉ ବାଲେଶ୍ୱରର ମୁଣ୍ଡିରେ ଏଇଟା। ଏଠି କୀର୍ତ୍ତନିଆ ଘାଟ ବି ଅଛି, ଯେଉଁଠିକି ସମୁଦ୍ରକୁ ଯାଆନ୍ତି ମାଛ ଆଣିବା ପାଇଁ। ଆଖିରେ କ'ଣ ଗୋଟେ ପଡ଼ିଗଲା ଭାଇ। ବାବା ଭୂଷଣ୍ଡେଶ୍ୱର, ଏଇଟା ପାତାଳରୁ ସୃଷ୍ଟି ଯାହା କହୁଛନ୍ତି। ଓକେ, ଭଦ୍ରକ। ଏଇଟା ବୋଧେ ମନ୍ଦିର ଥିଲା ଫାଷ୍ଟ ବୋଧେ, ନା ଏଇଟା ରହିବା ପାଇଁ? ଓହୋ, ବାବା ଭୂଷଣ୍ଡେଶ୍ୱର। ପୂଜା ହୁଏ ମାଉସୀ? ଆଜି ନନା ଫନା କେହି ନାହାନ୍ତି ଏଠି? ଓହୋ, ଲକଡାଉନ ପାଇଁ ଲୋକ ନାହାନ୍ତି ନା? ନହେଲେ ଏଠି ଲୋକ ସବୁବେଳେ ଆସନ୍ତି। ଓହୋ, ଏଗୁଡ଼ା ସବୁ ବାନ୍ଧିଛନ୍ତି ମାନେ ମାନସିକ। ଓହୋ। ସରିଲା ଏବେ ବାବା ଭୂଷଣ୍ଡେଶ୍ୱର, ମାନେ ଭୂଷଣ୍ଡେଶ୍ୱର ଦେଖିମି ବୋଲି ବହୁତ ବାଟରୁ ବୁଲି ବୁଲିକିନା ପଳେଇ ଆସିଥିଲି। ସବୁ ପିନ୍ଧି ଚାଲିବା ଘରକୁ। ଓକେ, ଆଜି ସକାଳୁ ପୁରା ବାହାରିକି ଆସିକି ମାନେ ବହୁତ ପ୍ରୋବ୍ଲେମ୍। ଓଇ ଯିବାର, ସକାଳୁ ବାହାରିକି ଆସିକିନା ବହୁତ ପ୍ରୋବ୍ଲେମ୍, ବହୁତ ବାଟରୁ ପହଞ୍ଚିଲା। ଇଏ ବୁଲାବୁଲି ସରିଲା, ଯାଇକି ଏପଟେ ଏରିଆରେ ସବୁ ବୁଲାବୁଲି ସରିଗଲା।
ଏବେ ଏଇ ବାଟ ଦେଇକି ଡାଇରେକ୍ଟ ପଳେଇବା କେଉଁଠିକି? ଜଳେଶ୍ୱର। ଜଳେଶ୍ୱରରୁ ପୁରା ଭଦ୍ରକ ମାଡ଼ିଯିବା। ଆଉ କିଛି ବାଲେଶ୍ୱର ଯଦି ହେବ କିଛି ଜାଗା ବୁଲି ଦେଇ ସାରିଲା ପରେ ଯିବା। ଆଉ ଏବେ ରଖି ରାଖି ଦେବା। ଏବେ ଚାଲିଲା ଆମେ ପୁରା, ଆଉ କେଉଁଠି ରୁହା ରୁହି ନାହିଁ। ଓକେ,